14 ଓ 15ତମ କିସ୍ତି ଆସିନେଇ କି? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 14 ଆଉ 15ତମ କିସ୍ତି ଟଙ୍କା ଆପଣମାନେ ପାଇନାହାନ୍ତି, ତେଣୁକରି ଆପଣମାନେ ଏହି କାର୍ଯ୍ୟକୁ କମ୍ପ୍ଲିଟ୍ କଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 14 15ତମ କିସ୍ତି ଆପଣମାନେ ପାଇନାହାନ୍ତି, ଏହି କିସ୍ତିକୁ ଆପଣମାନେ ପାଇଯିବେ। ତେଣୁକରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଆଗକୁ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 14ତମ ଓ 15ତମ କିସ୍ତି, ଏଇ ଯେଉଁ ଦୁଇଟି କିସ୍ତି ଆପଣଙ୍କର ଯଦି ଆସିନି, ତେବେ ଆପଣମାନେ କ'ଣ କଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତିକୁ ପାଇପାରିବେ। 14 15ତମ କିସ୍ତି ନୁହଁ, ଅନ୍ୟ କିସ୍ତି ଯଦି ଆସିନି ତେବେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଏହା ଆପଣମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନେ ତ ଜାଣିଥିବେ, ସମସ୍ତେ କହୁଛନ୍ତି, ମୁଁ ବି କହୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ FATO proceed ଅପସନ୍ଟି ଅଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ FATO proceed ଅପସନ୍ଟି ଅଛି, ସେଇ FATO proceed ଅପସନ୍ଟି ଯଦି ନୋ ଥିବ ତେବେ ଚାଷୀମାନଙ୍କୁ ଟଙ୍କା ମିଳୁନି। ଆପଣଙ୍କର ଯଦି FATO ପ୍ରୋସିଡ଼୍ଟି ନୋ ଥିବ ତେବେ ଆପଣମାନଙ୍କୁ ସେଇଥିପାଇଁ ଟଙ୍କା ମିଳୁନଥିବ। FATO no ହେବାର ବହୁତ କିଛି କାରଣ ରହିଛି। FATO ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର, ମାନେ ଅର୍ଡ଼ର ଦିଆଯିବ ଆପଣଙ୍କ ପାଖକୁ ଟଙ୍କା ପଠାଯିବା ପାଇଁ। ତେଣୁକରି FATO no ହେବାର ବିଭିନ୍ନ ପ୍ରକାର କାରଣ ରହିଛି। ଆପଣମାନେ ଆପଣଙ୍କର କାରଣ ଚେକ୍ କରିବା ନିହାତି ଦରକାର। ଏଥିପାଇଁ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଯାଇ ଦେଖିବାକୁ ପଡ଼ିବ। ଯଦି ଆପଣ ଜାଣିପାରୁନାହାନ୍ତି ତେବେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଜଣେଇବି। FATO no ହେବାର କାରଣ ଗୋଟେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣନ୍ତୁ। ଯଦି ଆପଣମାନେ eKYC କରିନଥିବେ ସେଥିପାଇଁ FATO no ହୋଇଥିବ, ନହେଲେ ଆପଣମାନେ ଯଦି ଲ୍ୟାଣ୍ଡ ସିଡ଼ିଂ କରିନଥିବେ ସେଟା ଯଦି ଆପଣଙ୍କର ନୋ ଥିବ ତେବେ FATOଟି ନୋ ଥିବ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ ନଥିବ ତେବେ ମଧ୍ୟ FATO proceed ଅପସନ୍ଟି ନୋ ଥିବ। ଆପଣମାନଙ୍କୁ eKYC ଓ ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏଇ ତିନୋଟି ଯାକ ଆପଣମାନଙ୍କର ଷ୍ଟାଟସ୍ରେ ମିଳିଯିବ। ଷ୍ଟାଟସ୍ ଚେକ୍ କରି ଦେଖନ୍ତୁ ସେଇ ତିନୋଟି ଯାକ ୟେସ୍ ଅଛି କି ନୋ ଅଛି। ଯଦି ସେଇ ତିନୋଟି ମଧ୍ୟରୁ ଗୋଟିଏ ନୋ ଥିବ ତାହେଲେ ଆପଣଙ୍କର FATO proceed ଅପସନ୍ଟି ନୋ ଥିବ। ଯଦି ୟେସ୍ ଥିବ ତଥାପି ଆପଣଙ୍କର FATO ପ୍ରୋସିଡ଼୍ଟି ନୋ ଦେଖାଉଛି, ସେଥିପାଇଁ ଆପଣଙ୍କର ଅନ୍ୟ କୌଣସି ପ୍ରକାରର କାରଣ ରହିଛି। ସେ କାରଣକୁ ଜାଣିବାକୁ ହେଲେ ଆପଣମାନଙ୍କୁ ମୁଁ ଆଗାମୀ ଭିଡ଼ିଓରେ ଜଣେଇବି। ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ FATO no ହେବାର କାରଣ ଗୁଡ଼ିକ ସବୁ ଡିଟେଲ୍ସରେ କହିପାରିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଏହି FATO no ହେବାର କାରଣ ଗୁଡ଼ିକ ଜାଣିବାକୁ ହେଲେ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ କମେଣ୍ଟ କରନ୍ତୁ, ମୁଁ ଆଗାମୀ ଭିଡ଼ିଓରେ ଏହାକୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ସବୁକିଛି କହିବି FATO proceed ବିଷୟରେ। ତେଣୁକରି ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି କ୍ରିଏଟ୍ କରିବି। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।